ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ସୁନ୍ଦର ସହଭାଗିତା ଦେଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ସୁଯୋଗ ପାଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଜଣାଇ। ପ୍ରେଜ୍ ଦ ଲର୍ଡ଼। ଆମେ ଆଜି ଦେଖିବା ଯେ 10 ଗୋଟି ପ୍ରଶ୍ନର ଉତ୍ତର। 10 ଗୋଟି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଆପଣମାନଙ୍କୁ ଆବଶ୍ୟକ ସେଇ ବାକ୍ୟ। ମୁଁ ବାଇବେଲକୁ ଦିନେ ଷ୍ଟଡି କରୁଥିଲି, ସେତେବେଳେ ଈଶ୍ୱରଙ୍କ ଆତ୍ମା ମୋତେ ଚାଳନା ଦେଲେ ଏବଂ ମୁଁ ଏଇ ନିଜେ ପ୍ରସ୍ତୁତ କରିଛି ଏବଂ ମୁଁ ନିଜେ ଲେଖିଅଛି। ସେଇଟା ଆପଣ ଦେଖିପାରିବେ ଈଶ୍ୱରଙ୍କ ଶାସ୍ତ୍ରରୁ। ପ୍ରଥମ ପ୍ରଶ୍ନଟି ହେଲା, କିଏ ଗଛ ତଳେ ବସି ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ? କିଏ ଗଛ ତଳେ ବସି ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ? ଉତ୍ତର ହେଲା ଅବ୍ରାହମ। ଆଦି 21 ଅଧ୍ୟାୟ 33 ପଦ। ଅନନ୍ତର ଅବ୍ରାହମ ସେହି ବେରସେବା ନିକଟରେ ଝାଉଁ ବୃକ୍ଷ ରୋପଣ କରି ସେହି ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଦ୍ୱିତୀୟ ପ୍ରଶ୍ନଟି ହେଲା, କିଏ ପାଣିକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳିଥିଲେ? ଦ୍ୱିତୀୟ ପ୍ରଶ୍ନଟି ହେଲା କ'ଣ? କିଏ ପାଣିକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଢାଳିଥିଲେ? ଉତ୍ତର ହେଉଛି ଦାଉଦ। ଦ୍ୱିତୀୟ ସାମୁଏଲ 23 ଅଧ୍ୟାୟ 16 ପଦ। ତହିଁରେ ସେହି ତିନି ବୀର ପଲେଷ୍ଟୀୟମାନଙ୍କ ସୈନ୍ୟ ମଧ୍ୟ ଦେଇ ପଶି ଯାଇ ବେଥଲହେମ ନଗର ଦ୍ୱାର ନିକଟସ୍ଥ କୂପରୁ ଜଳ କାଢ଼ି ଦାଉଦଙ୍କ ନିକଟକୁ ତାହା ଆଣିଲେ। ମାତ୍ର ସେ ତହିଁରୁ ପାନ କରିବାକୁ ସମ୍ମତ ନୋହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଢାଳିଦେଲେ। ଆମେ ଏଇଟା ଦେଖୁଛୁ, ଆଜି ମଧ୍ୟ ଏଇ ପ୍ରଥା ଅଛି, ଯେଉଁଟାକି ଗାଧୋଇ ସାରିଲା ପରେ ହାତରେ ପାଣି ନେଇକି ଢାଳନ୍ତି କିମ୍ବା ଲୋକମାନେ ଅନ୍ୟାନ୍ୟ ମନ୍ଦିରକୁ ଯାଇ ମଧ୍ୟ ଢାଳୁଛନ୍ତି। ପ୍ରଶ୍ନ ନମ୍ବର 3, କିଏ ପିତ୍ତଳ ସର୍ପ ନିର୍ମାଣ କରିଥିଲେ? କିଏ ପିତ୍ତଳ ସର୍ପ ନିର୍ମାଣ କରିଥିଲେ? ଆମେ ଏଠି ଦେଖୁଛୁ ଯେ ମୋଶା, ଗଣନା 21ର 9, ଗଣନା 21ର 9ରେ ଦେଖୁଛୁ, ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଧ୍ୱଂସ ନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରନ୍ତେ ବଞ୍ଚିଲା। ଆମେ ଦେଖୁଛୁ ଯେ ଏଠି କେବଳ ଯେତେବେଳେ ପାପ କଲେ, ପାପ କଲା ପରେ ମାନେ ଲୋକମାନେ ମରିଯାଉଛନ୍ତି ମାନେ ସାପ ଯାକ କାମୁଡ଼ାରେ, ସେତେବେଳକୁ ପ୍ରଭୁ କହିଲେ ଯେ ତାହାଙ୍କୁ ଯେ ତୁମେ ଗୋଟେ ପିତ୍ତଳ ସର୍ପ ନିର୍ମାଣ କର ଏବଂ ଯେଉଁମାନେ ସେ ପିତ୍ତଳ ସର୍ପକୁ ଦେଖିବେ ସେମାନେ ବଞ୍ଚିବେ। ଏବଂ ଆମେ ଏଇ ପିତ୍ତଳ ସର୍ପ ବିଷୟ ନେଇକି ଯୀଶୁ କ'ଣ କହିଥିଲେ? ଏ 3 ନମ୍ବର ପ୍ରଶ୍ନର ମୁଁ ଉତ୍ତର ସେଇଟା ରଖିବାକୁ ଯାଉଛି ଯେ ଯୀଶୁ ଏ ପିତ୍ତଳ ସର୍ପ ବିଷୟ ନେଇକି କ'ଣ କହିଥିଲେ। ଆମେ ପାଇପାରିବା ଯୋହନ 3 ଅଧ୍ୟାୟ 14 ଏବଂ 15 ପଦରେ ଆମେ ପାଇବା। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଏଠି ଦେଖୁଛୁ ଯେ ମାନେ ସାପ ସହିତ ନିଜକୁ ମାନେ ତୁଳନା କରାହେଉଛି। ସାପକୁ ଯେମିତି ମାନେ କାଠରେ ଗୋଟେ ନିର୍ମାଣ କରିକି କାଠ ଉପରେ ରଖିଥିଲେ, ଠିକ୍ ସେ ପ୍ରକାରେ ମୋତେ ମଧ୍ୟ କ୍ରୁଶ କାଠରେ ମୋତେ ରଖିବେ। ଆଉ ରଖିଲା ପରେ ଯେଉଁମାନେ ମୋ କ୍ରୁଶରେ ଥିବା ସମୟରେ ହେଉ କିମ୍ବା କ୍ରୁଶକୁ ସ୍ମରଣ କରିବେ, ସେମାନେ କ'ଣ କରିବେ? ଅନନ୍ତ ଜୀବନ ପ୍ରାପ୍ତ ହେବେ ବୋଲି ଯୀଶୁ ସେଠି ସାକ୍ଷ୍ୟ ଦେଇଛନ୍ତି। ଏବଂ ଆମେ ଏବେ ଦେଖିବା ଯେ 3 ନମ୍ବରଟେ ଯାଇଅଛି ଏବଂ ଆମେ ଏବେ ଦେଖିବା ଯେ ଚତୁର୍ଥ ନମ୍ବର ପ୍ରଶ୍ନ, କିଏ ପଥରକୁ ସ୍ତମ୍ଭ ରୂପେ ସ୍ଥାପନ କରି ପରମେଶ୍ୱରଙ୍କୁ ସ୍ମରଣ କରି ଆରାଧନା କରୁଥିଲେ? କିଏ ପଥରକୁ ସ୍ତମ୍ଭ ରୂପେ ସ୍ଥାପନ କରି ପରମେଶ୍ୱରଙ୍କୁ ସ୍ମରଣ କରି ଆରାଧନା କରୁଥିଲେ? ଉତ୍ତର ହେଉଛି ଯାକୁବ। ଆଦି 28:18ରୁ 22। କିଏ? ଯାକୁବ ସେଟା ଆର ସ୍ତମ୍ଭ ରୂପେ ସ୍ଥାପନ କରି ମାନେ ପ୍ରଭୁଙ୍କୁ ପ୍ରଶଂସା ଆରମ୍ଭ କରିଥିଲେ। ଆଦି 31ର 44 ଏବଂ 45 ପଦ ଆମେ ପାଇପାରିବା। 5 ନମ୍ବର ପ୍ରଶ୍ନଟି ହେଲା, ଠାକୁରମାନଙ୍କୁ କିଏ ନିର୍ମାଣ କରିଥିଲେ? ଠାକୁରମାନଙ୍କୁ କିଏ ନିର୍ମାଣ କରିଥିଲେ? ଏଇଟାର ଉତ୍ତର ହେଉଛି ଯେ ଲାବନ। ଆଦି 31ର 19, ଆଦି 29ର 16 17, ବିଚାରକର୍ତ୍ତା 17ର 5, ଜିଖରିୟ 10ର 2, ପ୍ରଥମ ସାମୁଏଲ 15ର 23। ଏ ବିଷୟ ଏଇଠାରେ ସବୁ ଠାକୁରମାନଙ୍କ ବିଷୟ ଲେଖା ହେଇଛି, କିନ୍ତୁ ପ୍ରଥମେ ଠାକୁରକୁ ନିର୍ମାଣ କରିଥିଲେ ଲାବନ। ଠାକୁରମାନଙ୍କୁ କିଏ ଚୋରେଇ ନେଇ ଗଲା? ଠାକୁରମାନଙ୍କୁ କିଏ ଚୋରେଇକି ନେଇଗଲା? ଆମେ ଏଇଟା ଦେଖୁଛୁ ଯେ ଠାକୁରମାନଙ୍କୁ, ମାନେ ବାପାଙ୍କର ଠାକୁରମାନଙ୍କୁ କିଏ ଚୋରେଇକି ନେଇଗଲା, ସେ ବିଷୟ ଲେଖା ହେଇଛି ଲାବନର ଝିଅ ରାହେଲ। ଉତ୍ତର ହେଉଛି ଲାବନର ଝିଅ ରାହେଲ। ଆଦି 31ର 19 ସେ ବିଷୟ ଲେଖା ହେଇଛି। ଆଉ ଆଦି 31, ଆଦି ପୁସ୍ତକ 31, 34 ଏବଂ 35 ପଦରେ ମଧ୍ୟ ସେ ବିଷୟ ଲେଖା ଅଛି। ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 ହେଉଛି, ମନ୍ଦିର କାହିଁକି ନିର୍ମାଣ କରାଯାଉଥିଲା? ଉତ୍ତର ଦ୍ୱିତୀୟ ବଂଶାବଳୀ 2ର 6, କେବଳ ତାହାଙ୍କ ସମ୍ମୁଖରେ ଧୂପ ଜଳାଇବା ପାଇଁ ତାହା କରିବି। 8 ନମ୍ବର ପ୍ରଶ୍ନଟି ହେଲା, ବାଛୁରୀ କିଏ ନିର୍ମାଣ କରିଥିଲେ? ବାଛୁରୀ କିଏ ନିର୍ମାଣ କରିଥିଲେ ପ୍ରଥମେ ଆମେ ଦେଖିବା। ଉତ୍ତର ହେଉଛି ହାରଣ, ଯାତ୍ରା 32ର 4। ସେ ପ୍ରଥମେ ବାଛୁରୀ ନିର୍ମାଣ କଲେ। ତାର ପରବର୍ତ୍ତୀ ପୃଷ୍ଠାରେ ଆମେ ଦେଖିଛୁ ଯେ ଆଉ ମାନେ ରାହବିୟମ ରାଜା ସେ ବାଛୁରୀ ନିର୍ମାଣ କରିଥିଲେ। ପ୍ରଥମ ରାଜାବଳୀ 12:26ରୁ 29 ସେ ବିଷୟ ଲେଖା ହେଇଛି। 10 ନମ୍ବର ପ୍ରଶ୍ନଟି ଆମେ ଦେଖିବା, କିଏ ଫଳ ନେଇ ଉତ୍ସର୍ଗ କରିଥିଲେ? କିଏ ଫଳକୁ ନେଇ ଉତ୍ସର୍ଗ କରିଥିଲେ? ଉତ୍ତର ହେଲା କଇନ, ଆଦି ପୁସ୍ତକ 4 ଅଧ୍ୟାୟ 2ରୁ 4। ଆଦି 4 ଅଧ୍ୟାୟରେ 5 ଲେଖା ହେଇଛି, ପରମେଶ୍ୱର ସେଇ ତାଙ୍କର ନୈବେଦ୍ୟକୁ ଅଗ୍ରାହ୍ୟ କଲେ, କାରଣ ଯେ ଈଶ୍ୱର କହିଛନ୍ତି ଯେ ପ୍ରଥମ ଫଳ, ମାନେ ଗଛର ଯେକୌଣସି ଜିନିଷର ପ୍ରଥମ ଫଳ ମୋ ନିକଟକୁ ଆଣ। କିନ୍ତୁ ଇଏ ସେଇ ଜିନିଷ ନ କରିକି ତାର ଆତ୍ମା ଗର୍ବ ଥିଲା, ଅହଙ୍କାର ଥିଲା, ଯାହାରି ଫଳ ସେ କ'ଣ କରିଛନ୍ତି ଯେ ପ୍ରଥମ ଫଳ ନ ନେଇ ବଡ଼ ବଡ଼ ଜିନିଷ ନେଇଥିଲେ, ଯାହାରି ଫଳ ସେ ପ୍ରଭୁ ଅଗ୍ରାହ୍ୟ କଲେ। ସେଇ ବିଷୟ ନେଇକି ଦ୍ୱିତୀୟ ବିବରଣୀ ଆମେ ପାଇବା 26ର 10ରେ, ଏବେ ହେ ସଦାପ୍ରଭୁ ଦେଖ, ତୁମ୍ଭେ ଆମ୍ଭକୁ ଯେଉଁ ଭୂମି ଦେଇଅଛ, ଆମ୍ଭେ ତହିଁର ପ୍ରଥମ ଫଳ ଆଣିଅଛୁ। ଅର୍ଥାତ୍ ପ୍ରଥମ ଫଳ ଯଦି ନିଆଯାଏ ବୃକ୍ଷର କିମ୍ବା ଯେକୌଣସି ଜିନିଷ, ତାହେଲେ ପ୍ରଭୁ ଗ୍ରହଣ କରିବେ। ଆଉ ସେଥିପାଇଁ ଏଠି ଦୁଇଟା ଜିନିଷ ଦେଖିବା ଯେ ତାହାର ଗ୍ରହଣ କଲେ। 10 ନମ୍ବର ପ୍ରଶ୍ନରେ ହିଁ ଦୁଇଟା ମୁଁ ଉତ୍ତର ରଖିବାକୁ ଯାଉଛି ଦୁଇଟା ଜିନିଷର। ଏଇଟା ହେଉଛି ଫଳମୂଳ, ଫଳମୂଳକୁ ପ୍ରଭୁ ଗ୍ରହଣ କଲେ ନାହିଁ। ଏବଂ ଆଉ ଗୋଟେ ଆମେ ଦେଖୁଛୁ ଯେ ଆଉ ତାର ସାନ ଭାଇ, ଯିଏକି କଇନର ସାନ ଭାଇ, ତାଙ୍କର ଦୁଇ ଭାଇ, ମାନେ ଆଦମ ପ୍ରଥମ, ମାନେ ଯେଉଁ ସୃଷ୍ଟିର ପ୍ରଥମ ମନୁଷ୍ୟ ହେଉଛନ୍ତି ଆଦମ। ଆଦମଙ୍କ ଦୁଇଟା ପୁଅ, ଦୁଇଟା ଭିତରେ ହେଉଛି ଜଣେ କଇନ ଆଉ ଜଣେ ହେବଳ। କିନ୍ତୁ ହେବଳର ଗ୍ରହଣ ହେଲା। କାହିଁକି ସେ ଗ୍ରହଣ ହେଲା? ସେ ଯେହେତୁ ସେ କ'ଣ କରୁଛନ୍ତି ଯେ ମାନେ ମେଷକୁ ନେଇଛନ୍ତି, ଯାହାକି ପ୍ରଭୁଙ୍କର ଆବଶ୍ୟକ ଥିଲା, ସେ ମେଷ ଯାକ ନେଇକି ଦେଇଛନ୍ତି ଆଉ ପ୍ରଭୁ ତାକୁ ଗ୍ରହଣ କରିଛନ୍ତି। ସେଥିପାଇଁ ଏ ମାନେ ଦେଖୁଛୁ ଆଦି 4ର 4ରେ କିଏ ମାନେ ହେବଳଙ୍କର ପ୍ରଭୁ ଗ୍ରହଣ କରିଛନ୍ତି ଓ ଯେଉଁଟା ମାନେ ଉତ୍ସର୍ଗ କରିଥିଲେ ତାହା ଗ୍ରହଣ କରିଛନ୍ତି। ଏହି ପ୍ରଥା ଦେଖୁଛୁ ଯେ କେତେକ ଲୋକମାନେ ଫଳମୂଳ ନେଇକି ଉତ୍ସର୍ଗ କରୁଛନ୍ତି ଏବଂ କେତେକ ଲୋକମାନେ ଯେଉଁ ମେଷକୁ ଉତ୍ସର୍ଗ କରୁଛନ୍ତି। ଏଇ ଜିନିଷ ମଧ୍ୟ ଆଜି ପର୍ଯ୍ୟନ୍ତ ପରମ୍ପରା ଭାବରେ ଆସିଅଛି। ସେଥିପାଇଁ ଆମେ ଆଜି ଦେଖିଲୁ ଯେ 10ଟି ପ୍ରଶ୍ନର ଉତ୍ତର ଏବଂ ଆଉ ଆଗାମୀ ଦିନମାନଙ୍କରେ ଆଉ ଆମେ ଦେଖିବା ଏହି ପ୍ରକାର ଭାବରେ ଆଉ 10ଟିର ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛି, ଯିବି ବୋଲି ମୁଁ ନିଜକୁ ପ୍ରସ୍ତୁତ କରୁଅଛି। ଯଦି ଆପଣମାନେ ଏଇ ଶିକ୍ଷାକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ନିଶ୍ଚୟ ଜଣାନ୍ତୁ, ଯାହାରି ଫଳରେ ମୋର ଇଚ୍ଛା ଶକ୍ତି ବଢ଼ିଯାଏ ଯେ ଈଶ୍ୱରଙ୍କ ଲୋକମାନଙ୍କୁ ମାନେ ଆଉ କ'ଣ କ'ଣ ଶିଖିବା ପାଇଁ ଅଛି। ଅନେକ ଲୋକମାନେ ଅନେକ କଥା କୁହନ୍ତି ଯେ ବାଇବେଲ ଭିତରେ ସବୁ ଜିନିଷ ଅଛି। ମୁଁ ଗତ ଦିନମାନଙ୍କରେ କହିଥିଲି, ଆଜି ବି କହୁଛି ଯେ ବାଇବେଲରେ ସବୁ ଜିନିଷ ଅଛି, କିନ୍ତୁ ଆମେ ସେଟାକୁ ଧ୍ୟାନ ଦେଇକି ଆମେ ପଢ଼ୁନୁ। ସେଥିପାଇଁ ଯେଉଁ ଈଶ୍ୱରଙ୍କ ବାକ୍ୟ ଆମେ ଶିଖିଲୁ, ସେଥିରେ ପ୍ରଭୁ ପ୍ରତ୍ୟେକ ଲୋକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।